ଫ୍ରେଣ୍ଡସ୍, ମୁଁ ସୁମନ ପୁଣି ଆସିଯାଇଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ସେୟାର କରିବାକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ତ ବୁଧବାର, ସମସ୍ତଙ୍କ ଘରେ କିଛି ନା କିଛି ନନଭେଜ୍ ପ୍ରିପାରେସନ୍ ହେଇଥିବ। କିଏ କ'ଣ ଖାଇଛ? ମୁଁ ତ ଘରୁ ମାଛ ତରକାରୀ ଭାତ ଖାଇକି ଆସିଛି। ଆପଣ କ'ଣ ଖାଇଛନ୍ତି ମୋତେ ନିଶ୍ଚିନ୍ତ ଜଣେଇବେ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କ ସପୋର୍ଟ ବିନା ଆଗକୁ ବଢ଼ିପାରିବିନି। ତ ଫ୍ରେଣ୍ଡସ୍, ଆମେ ଏବେ ଏଠି ବାଦାମବାଡ଼ି ଆସିଛୁ। ତ ମୋ ଭଉଣୀର ଟିକେ ମୋବାଇଲ ପ୍ରୋବ୍ଲେମ୍ ବାହାରିଛି, ତ ଗୋଟେ ସପ୍ ଆସିଛୁ ସଜାଡ଼ିବାକୁ। କ'ଣ କ'ଣ ସବୁ କରୁଛୁ ଦେଖନ୍ତୁ, ଚାଲନ୍ତୁ ମୋ ସାଙ୍ଗରେ। ଆମେ ଏବେ ଯାଉଛୁ। ମୋ ଭଉଣୀର ମୋବାଇଲ ପ୍ରୋବ୍ଲେମଟି ସଲ୍ଭ ହେଇଗଲା। ଆଉ କେବଳ କିଛି ପ୍ରୋବ୍ଲେମ୍ ନଥିଲା, ଖାଲି ରିଷ୍ଟାର୍ଟ ମାରିବାର ଥିଲା, ତ ସିଏ ମାରିକିରି ପଳେଇ ଆସିଛି। ଆମେ ଏବେ ଯାଉଛୁ, ବାଦାମବାଡ଼ି କ୍ରସ୍ କରୁଛୁ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କଟକର ମଜା କିଛି ନିଆରା। କେତେ ସୁନ୍ଦର ଦେଖାଯାଉଛି ବାହାର। ଦେଖନ୍ତୁ ଫ୍ରେଣ୍ଡ, ଆମେ ବାଦାମବାଡ଼ି କ୍ରସ୍ କରୁଛୁ। ଏଇଟା ହେଉଛି ତା ଟ୍ରାଫିକ୍। ଦେଖନ୍ତୁ, ଏଇଟା କଟକ KFC। ଆପଣ ବି କେବେ ଆସିକି ଏଠି ଟ୍ରାଏ କରନ୍ତୁ, ବହୁତ ଭଲ ସବୁ ମିଳେ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲୋଜ୍ରେ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି you turn ନେଲୁ।
ଯା
ଦେଖନ୍ତୁ।
ଭର୍ତ୍ତିଆ ଟାୱାର ଯା, ମୋବାଇଲ ପକେଇ ଆସ 30।
ହାଇ ଫ୍ରେଣ୍ଡସ୍, ମୁଁ ଭର୍ତ୍ତିଆ ଟାୱାର ଆସିଛି ମୋବାଇଲର ଉପର ସ୍କ୍ରିନ୍ କାଚଟା ପକେଇବାକୁ। ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ମୁଁ ଦେଖାଉଛି କଟକ ଭର୍ତ୍ତିଆ ଟାୱାର। ଫ୍ରେଣ୍ଡସ୍, ଆମେ ଭର୍ତ୍ତିଆ ଟାୱାରରୁ ଏବେ ଆସିଗଲୁ। ମୋ ଭଉଣୀ ଗୋଟେ ଟେମ୍ପର ଗ୍ଲାସ୍ ପକେଇଲା। ତାପରେ ଏବେ ମୁଁ କିଛି ସଲ୍ଟେଡ଼ ବାଦାମ ଆଉ ମକା ଆଣିକି ଆସିଲି, ଖାଇ ଖାଇକି ଯିବୁ ବୋଲି ବାଟରେ। ତ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ।
ହାଏ ଫ୍ରେଣ୍ଡସ୍, ଆମେ ଏବେ ଭୁବନେଶ୍ୱର ଅଭିମୁଖେ ବାହାରିଲୁ। ଏବେ ଖପୁରିଆ ପ୍ରେସ୍ ଛକ କ୍ରସ୍ କରୁଛୁ। ଦେଖନ୍ତୁ, କାଠଯୋଡ଼ି ବ୍ରିଜ୍ ଏବେ କ୍ରସ୍ କରୁଛୁ। କାଠଯୋଡ଼ିରେ ଏବେ ପାଣି ବହୁତ ବଢ଼ିଯାଇଛି, ଯେହେତୁ ସେପଟୁ ଉପର ମୁଣ୍ଡରେ ହୀରାକୁଦରୁ ଗେଟ୍ ସବୁ ଖୋଲା ହେଇଯାଇଛି, ତ ବହୁତ ବନ୍ୟା ଜଳ ଏବେ ପ୍ରବାହିତ ହେଉଛି ଏପଟେ। ଦେଖନ୍ତୁ, ଏବେ ଗୋପାଳପୁର ଫ୍ଲାଏଓଭର କ୍ରସ୍ କରୁଛୁ। ଆଗକୁ ପଡ଼ିବ ଗୋପାଳପୁର ଟ୍ରାଫିକ୍ ଛକ, ଯେଉଁଠିକି ବାଙ୍କି ପଟକୁ ଯିବା ଗାଡ଼ିମାନ ସେଇପଟ ହେଇକି ଯିବ ଡାହାଣ ପଟକୁ। ବାଙ୍କି ଏଠାରୁ ପ୍ରାୟ 40-50 କିଲୋମିଟର ରାସ୍ତା। ଏବେ ପ୍ରତାପ ନଗରୀ ଦେଇ ଆମେ କ୍ରସ୍ କରୁଛୁ। ପ୍ରତାପ ନଗରୀରେ ଧାକୁଲେଇ ପୀଠ ଅଛି, ଫେମସ୍ ମନ୍ଦିର ଗୋଟେ।
ଆପଣମାନଙ୍କୁ ସମୟ ମିଳିଲେ ନିଶ୍ଚିନ୍ତ ଆସନ୍ତୁ, ସେଠି ଟିକେ ବୁଲନ୍ତୁ, ଭଲ ଲାଗିବ। ଲ୍ୟାପଟପ୍ର ଆଉ ଟିକେ କାମ ମୋର ବାକି ରହିଯାଇଥିଲା, ଯେଉଁଟାକୁ ମୁଁ ସାରିବା ପାଇଁ ଏବେ ଯାଉଛି ଶହୀଦନଗର। ସେଠାରୁ କାମ ସାରି ଟିକେ ଭୁବନେଶ୍ୱର ବୁଲାବୁଲି କରି ଆମେ ଫେରିବୁ। ଏନ୍ଏଚ୍ରେ ଟିକେ ଟ୍ରାଫିକ୍ କମ୍ ଅଛି ଅନ୍ୟ ଦିନମାନଙ୍କ ଅପେକ୍ଷା। ଭୁବନେଶ୍ୱର ପାଖାପାଖି ଆମେ ହେଇଗଲୁଣି। ଦୁଇ ସାଇଡ଼୍ ବହୁତ ବଡ଼ ବଡ଼ ସୋରୁମ୍ ମାନ ବି ଖୋଲିଗଲାଣି।
ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଶହୀଦନଗରରୁ। କାମ ସରିଲା ମୋ ହଜବେଣ୍ଡଙ୍କର, ତ ଆମେ ଏବେ ଯାଉଛୁ କୁଆଡ଼େ ଦେଖନ୍ତୁ। ଏବେ ଯାଉଛୁ ସାଙ୍ଗମାନେ ମାର୍କେଟ ବିଲ୍ଡିଂ। କ'ଣ କରୁଛୁ, କ'ଣ କିଣୁଛୁ, ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ସତ୍ୟନଗର ବିଗ୍ ବଜାର ଛକ କ୍ରସ୍ କରୁଛୁ। ଦେଖନ୍ତୁ, ଏବେ ଟ୍ରାଫିକ୍ ଖୋଲିଲା। ଆମେ ମାର୍କେଟ ବିଲ୍ଡିଂ ଅଭିମୁଖେ ଯାଉଛୁ। ସତ୍ୟନଗର ବିଗ୍ ବଜାର ଛକ, ଯେଉଁଠିକୁ ବାମ ପଟେ ଗଲେ ବିଗ୍ ବଜାର ପଡ଼ିବ, ଫେମସ୍ ବିଗ୍ ବଜାର। ଦେଖନ୍ତୁ, ସ୍ୱସ୍ତି ଗ୍ରାଣ୍ଡ ହୋଟେଲ, ମାଷ୍ଟର କ୍ୟାଣ୍ଟିନ୍ ଛକ ଠିକ୍ ପୂର୍ବରୁ ବାଁ ପଟେ ଗୋଟେ 3 ଷ୍ଟାର ହୋଟେଲ। ଆଗରୁ ଥରେ ଆମେ ଆସିଥିଲୁ ଏଠିକୁ। ଭଲ ହୋଟେଲ, ଖାଇବା ପ୍ରିପାରେସନ୍ସ ମଧ୍ୟ ଏଠାରେ ଖୁବ୍ ଭଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଲୋଅର PMG ଦେଇ ଏବେ ଯାଉଛୁ ମାର୍କେଟ ବିଲ୍ଡିଂ ଆଡ଼କୁ। ଲୋଅର PMG ତ ଆପଣ ଜାଣିଥିବେ, ଖୁବ୍ ଫେମସ୍। ଏଠାରେ ସବୁ ଧାରଣା ମାନ ହୋଇଥାଏ। ଯେତେବେଳେ ଆନ୍ଦୋଳନ, ବିକ୍ଷୋଭ ପ୍ରଦର୍ଶନ କରାଯାଏ, ଏ ଜାଗାଟା ପୁରା ରଣକ୍ଷେତ୍ର ପାଲଟିଯାଏ। ପୋଲିସ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ପୁରା ମୁହାଁମୁହିଁ ପରିସ୍ଥିତି ହୋଇଥାଏ। ଦେଖନ୍ତୁ, ଆଗରେ ବ୍ୟାରିକେଡ଼ ଦିଆହେଇଛି, ରୋଡ଼ ବନ୍ଦ ଅଛି। ଆମେ ସାଇଡ୍ ରୋଡ଼ ପଟେ ଯିବା। ଏ ରୋଡ଼ଟା ସିଧା ଯାଇକି PMG କୁ ଲାଗିଛି, ଯୋଉଠିକି ଆମର ବିଧାନସଭା ଆଉ ସେକ୍ରେଟେରିଏଟ୍ ଅଛି। ଆସେମ୍ବଲି ସେସନ୍ ଚାଲିଥିଲା ବେଳେ ଏଠାରେ ବହୁତ ପ୍ରୋଟେଷ୍ଟ ହୁଏ, ବହୁତ ଧାରଣା ମାନ ବି ହୁଏ। ସେତେବେଳେ ତ ଏ ରୋଡ଼ରେ ଯିବା ଆସିବା କରିବା ବି ସମ୍ଭବ ହୁଏନି। ଦେଖନ୍ତୁ, ଆମେ ଏବେ IG park ପାଖାପାଖି ପହଞ୍ଚିଗଲୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମାର୍କେଟ ବିଲ୍ଡିଂ ଆସିଗଲୁ। ଆମେ କ'ଣ କ'ଣ କରୁଛୁ ଦେଖନ୍ତୁ ଆଉ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟ ବିଲ୍ଡିଂ ପହଞ୍ଚିଗଲୁ। ଗାଡ଼ିଟା ପାର୍କ କରିକି ଏବେ ଆମେ ମାର୍କେଟ ବିଲ୍ଡିଂ ଭିତରକୁ ଯିବୁ। କିଛିଟା ଖାଇବାକୁ ଇଚ୍ଛା ହେଲା। ଆମେ ଦେଖିଲୁ କ'ଣ କେଉଁଠି ପାଖରେ ମିଳିପାରିବ ଭଲ ଭେଜ୍ର, କିନ୍ତୁ ସେମିତି କିଛି ମିଳିଲାନି। ଲାଷ୍ଟରେ ଗୋଟେ କଫି ଦୋକାନକୁ ଗଲୁ। କଫି ଟିକେ ପିଇକି ଆଉ ଟିକେ ସ୍ନାକ୍ସ ଆଇଟମ୍ ଖାଇକି ବୁଲାବୁଲି କରିବାକୁ ବାହାରିଲୁ। ଭଲ କଫି ପ୍ରିପାରେସନ୍ସ କରୁଛି ଏ ଓମଫେଡ଼ ପାର୍ଲରଟା।
ମାର୍କେଟ ବିଲ୍ଡିଂ ଭୁବନେଶ୍ୱରର ମାର୍କେଟିଂ ହବ୍ କହିବାକୁ ଗଲେ ଭୁଲ ହେବ ନାହିଁ। ମାର୍କେଟ ବିଲ୍ଡିଂ ଓ ୟୁନିଟ୍ ନମ୍ବର 1 ମାର୍କେଟ ରୋଡ଼ର ଦୁଇ ପାର୍ଶ୍ୱରେ ଅବସ୍ଥିତ, ଯେଉଁଟାକି 1 ନମ୍ବର ଓ 2 ନମ୍ବର କୁହନ୍ତି। ଏଠାରେ ସବୁ ପ୍ରକାର ଜିନିଷ ଓ ସାମଗ୍ରୀ ମିଳିଥାଏ ଖୁବ୍ କମ୍ ଦାମରେ। ଦେଖନ୍ତୁ, ଆମେ ଏବେ ଯାଉଛୁ। ଗୋଟେ ବ୍ୟାଗ୍ ଦୋକାନ ପାଖରେ ଟିକେ କିଛି ସମୟ ଅଟକିଥିଲୁ, ଯେହେତୁ ସୁମନଙ୍କର ବ୍ୟାଗ୍ ଓ କିଛି ଜିନିଷ ଆଣିବାର ଥିଲା, ଯାହାର ରିଭ୍ୟୁ ସେ ଆପଣମାନଙ୍କ ସାଙ୍ଗରେ ପରେ ସେୟାର କରିବେ। ଦେଖନ୍ତୁ, ବହୁତ ଗୁଡ଼ିଏ ଦୋକାନ ଅଛି ଦୁଇ ସାଇଡ଼ରେ। ଖୁବ୍ ଶସ୍ତାରେ ଓ କମ୍ ଦାମରେ ସବୁ ପ୍ରକାର ଜିନିଷ ମିଳିଯାଏ। ସେଇଥିପାଇଁ ବହୁତ ଲୋକ ମାର୍କେଟ ବିଲ୍ଡିଂରେ ଆସିକି ସପିଂ କରିବାକୁ ପସନ୍ଦ କରନ୍ତି। ଦେଖନ୍ତୁ, ବିଭିନ୍ନ ଡିଜାଇନର ଘଣ୍ଟା ଏଠାରେ ଅଛି। ଦୁଇ ସାଇଡ଼ରେ ବହୁତ ପ୍ରକାର ଫ୍ୟାନ୍ସି ଦୋକାନ ଏବଂ ଜୋତା ଦୋକାନ ଅଛି, ଡ୍ରେସ୍ ଦୋକାନ ମଧ୍ୟ କିଛି ଅଛି। ଦେଖନ୍ତୁ, ଗୋଟେ ପାଣ୍ଡାର ଟେଡି ସାଙ୍ଗରେ ସୁମନ ଫଟୋ ଉଠାଉଛନ୍ତି।
ଫ୍ରେଣ୍ଡସ୍, ପୁରା ମାଡ଼ଗୋଳ ଚାଲି ଲାଗି ଯାଇଛନ୍ତି ଏଠି। ତ କ'ଣ ହେଇଛି କ'ଣ ନାହିଁ, ସବୁ ମିଡ଼ିଆ ବାଲା ଆସିଛନ୍ତି, ମାଡ଼ଗୋଳ ଲାଗିଯାଇଛି ପୁରା।
ଦେଖିଲେ ଫ୍ରେଣ୍ଡସ୍, କେମିତି ଗଣ୍ଡଗୋଳ ଚାଲିଥିଲା ମାର୍କେଟ ବିଲ୍ଡିଂରେ। ଏଠି ସ୍ଥାୟୀ ବ୍ୟବସାୟୀ ସଂଘ ଏବଂ ଉଠା ବ୍ୟବସାୟୀମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିଲା। ସେଠାରେ ବହୁତ ମିଡ଼ିଆ ଭାଇମାନେ ମଧ୍ୟ ଆସିକି କଭର କରୁଥିଲେ। କେହି ଝିଅ ବା କି ଲେଡ଼ିଜ୍ ନଥିଲେ, କିନ୍ତୁ ସୁମନ ସାହସିକତାର ସହ ଯାଇକି ଭିଡ଼ିଓଗ୍ରାଫି କରିଥିଲେ। ଦେଖନ୍ତୁ, ଏଠାରେ ଆମେ ଆଇସ୍କ୍ରିମ୍ ଟେଷ୍ଟ କରିବାକୁ ଆସିଛୁ। ଭଲ ଆଇସ୍କ୍ରିମ୍, କ୍ରିମ୍ ବେଲର ଚକୋଲେଟ୍ ଫ୍ଲେଭର। ଏହା ପୂର୍ବରୁ ଆମେ ଗୁପଚୁପ୍ ଖାଇକି ଆସିଥିଲୁ, ତ କିଛି ମିଠା ଖାଇବାକୁ ଇଚ୍ଛା ହେଲା। ମାର୍କେଟ ବିଲ୍ଡିଂରେ ଗୁପଚୁପ୍ ବହୁତ ଟେଷ୍ଟି, ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ ଆସିଲେ ମାର୍କେଟ ବିଲ୍ଡିଂ ଏଠିକାର ଗୁପଚୁପକୁ ଟିକେ ଟେଷ୍ଟ କରିବେ। ତିନି ଚାରିଟା ଦୋକାନ ଅଲରେଡ଼ି ବୁଲି ସାରିଲୁଣି, ବ୍ୟାଗ୍ କିଣିବା ପାଇଁ। ନା ବ୍ୟାଗ୍ କିଣା ସରୁଛି, ନା ଆଇସ୍କ୍ରିମ୍ ଖିଆ ସରୁଛି। ଆଉ କେତେ ସମୟ ଲାଗିବ ଦେଖାଯାଉ। ଦୋକାନୀମାନଙ୍କ ସାଙ୍ଗରେ ବାର୍ଗେନିଂ ଏବେ କଲେ ବି ସେ ପଇସା କାଟିବାକୁ ସେମାନେ ପୁରା ନାରାଜ। ଆଗରୁ ଯେତେ ରେଟ୍ କହୁଥିଲେ, ତାର ଅଧା ଦାମରେ ଦେଇ ଦେଉଥିଲେ। ଏବେ ସବୁ ଦୋକାନୀମାନେ କହୁଛନ୍ତି ଆମର ସବୁ ଫିକ୍ସ ରେଟ୍। 40-50 ଟଙ୍କା କାଟିଲା ବି ବହୁତ। ରେଟ୍ ବି ବହୁତ ବଢ଼ିଗଲାଣି। ଏଇ ଜିନିଷ ବାହାରେ କେଉଁଠି କିଣିଲେ କିମ୍ବା ସୋରୁମ୍ରୁ କିମ୍ବା ମଲ୍ରୁ କିଣିଲେ ବହୁତ ଅଧିକା ଦାମରେ କିଣିବାକୁ ପଡ଼ିବ। ସେମାନେ ବି ସେଇ କଥା ଜାଣୁଛନ୍ତି, ତେଣୁ ରେଟ୍କୁ କାଟିବା ପାଇଁ ଟିକେ ଅମଙ୍ଗ ହେଉଛନ୍ତି ଦୋକାନୀମାନେ ସବୁ। ଏପର୍ଯ୍ୟନ୍ତ କିଛି ପସନ୍ଦ ହେଇପାରିଲା ନାହିଁ। ଦେଖନ୍ତୁ, ଗୋଟେ ବହୁଜନ ସମାଜବାଦୀ ପାର୍ଟିର ଗୋଟେ ଅଫିସଟେ ମାର୍କେଟ ବିଲ୍ଡିଂ ମଝିରେ। ଲୋକମାନେ ଏପର୍ଯ୍ୟନ୍ତ ଆସିନଥିଲେ। ଯେହେତୁ 3ଟା 4ଟା ବେଳେ ଆମେ ଯାଇଥିଲୁ, ଏତେ ଲୋକ ହେଇନଥିଲେ। ସନ୍ଧ୍ୟା ଏବଂ ସନ୍ଧ୍ୟା ପରଠୁ ବହୁତ ଲୋକ ଗହଳି ହେଇଯାଏ ଏଠି, ଯିବା ଆସିବା କରିବା ମୁସ୍କିଲ ହେଇଯାଏ। ତ ଏବେ ଟିକେ ଆମେ ଫାଙ୍କାରେ କିଣାକିଣି କରୁଛୁ। ଏଠାରେ ସବୁ ପ୍ରକାର କ୍ଲଦିଂ ଆଇଟମଠୁ ନେଇକି ଫୁଟୱେର୍, ଘରକରଣା ଆଇଟମ୍ସଠୁ ନେଇକି ମେକଅପ୍ ଆଇଟମ୍ସ ସବୁ ରିଜନେବୁଲ୍ ପ୍ରାଇସ୍ରେ ମିଳିଯାଇଥାଏ। ଏବଂ ୟୁନିଟ୍ ୱାନ୍ ମାର୍କେଟରେ ସବୁ ପ୍ରକାର କିଚେନ୍ ଆଇଟମ୍ସଠୁ ନେଇକି ଘରର ବିଭିନ୍ନ ପ୍ରକାର ଜିନିଷପତ୍ର, ଯେଉଁଟାକି ଡେଲି ବେସିସ୍ରେ ଆମର ଦରକାର ହୁଏ, ବହୁତ ଅଳ୍ପ ପ୍ରାଇସ୍ରେ ମିଳିଯାଇଥାଏ, ଯେଉଁଟାକି ସମସ୍ତଙ୍କୁ ସୁଇଟେବୁଲ୍ ହୁଏ। ଏବଂ ସେଇଥିପାଇଁ ମ୍ୟାକ୍ସିମମ୍ ଲୋକ ମାର୍କେଟ ବିଲ୍ଡିଂ ଏବଂ ୟୁନିଟ୍ ୱାନ୍ ମାର୍କେଟକୁ ଆସିକି ସପିଂ କରିବାକୁ ପ୍ରିଫର୍ କରନ୍ତି। ଦେଖନ୍ତୁ, ବ୍ୟାଗ୍ କିଣା ସରିଲା। ମୁଁ ଗୋଟେ ପ୍ୟାକେଟ୍ ହ୍ୟାଙ୍ଗର ମଧ୍ୟ ନେଲି। ମୋ ପୁଅ ଗଗଲ୍ସ ପିନ୍ଧିବାକୁ ବହୁତ ଭଲ ପାଏ, ତେଣୁ ଗୋଟେ ଜାଗାରେ ଗଗଲ୍ସ ମଧ୍ୟ ଦେଖୁଛି, ସୁଇଟେବୁଲ୍ ହେଲା ତ ଏଇଟା ନେଇଥିଲି। ମାର୍କେଟିଂ ପ୍ରାୟ ସରି ଆସିଲାଣି, ସନ୍ଧ୍ୟା ମଧ୍ୟ ହେଇଗଲାଣି, ଆମେ ଯିବାକୁ ବାହାରିଲୁଣି। ମାର୍କେଟ ବିଲ୍ଡିଂର ଗୋଟେ ସାଇଡ଼ରୁ ଆର ସାଇଡ଼କୁ ଯିବାକୁ ପ୍ରାୟ 300-400 ମିଟର ଚାଲିବାକୁ ପଡ଼ିଥାଏ। ତ ସୁମନ ଥକିଗଲେଣି ଚାଲି ଚାଲି। ଟେଡି ଦେଖୁଛନ୍ତି। ଟେଡି ବିୟର ବହୁତ ବଢ଼ିଆ ହେଇଛି। ସେ ଫଟୋ ମଧ୍ୟ ଉଠେଇଲେଣି ତା ସାଙ୍ଗରେ। ଦେଖନ୍ତୁ, ବ୍ୟାଗ୍ କିଣା ସରିଲା ଏବଂ ଆଉ କିଛି ଜିନିଷ ମଧ୍ୟ କିଣା ସରିଲା। ଆମେ ରିଟର୍ନ ହେଉଛୁ ଗାଡ଼ି ପାଖକୁ। ସନ୍ଧ୍ୟା ହେଇଗଲାଣି।
ପୁଣି ଆମକୁ ଫେରିବାକୁ ପଡ଼ିବ ଘରକୁ। ମାର୍କେଟ ବିଲ୍ଡିଂରେ ଇଭିନିଂର ଅନୁଭୂତି ବହୁତ ନିଆରା। ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଡ଼୍ ଆଇଟମ୍ସ ଏଠାରେ ଆଭେଲେବୁଲ୍ ଅଛି। ଆପଣମାନେ ମଧ୍ୟ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଏଠାକୁ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ଚାଲି ଚାଲି ଥକିଗଲୁ ତ ଚାଉମିନ ଷ୍ଟଲ୍ ପାଖକୁ ଗଲୁ ଏବଂ ଏଗ୍ ଚିକେନ୍ ଚାଉମିନ ଅର୍ଡ଼ର କରିକି ଖାଇଲୁ।
ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟ ବିଲ୍ଡିଂରୁ ବାହାରିକି ପଳେଇ ଆସିଲୁ, ରାସ୍ତାରେ ଯାଉଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, ରୋଡ଼ରେ ବହୁତ ଟ୍ରାଫିକ୍ ହେଇଗଲାଣି। ସନ୍ଧ୍ୟା ପରେ ଭୁବନେଶ୍ୱର ରୋଡ଼ରେ ବହୁତ ଟ୍ରାଫିକ୍ ଜାମ୍ ହେଉଛି ଏବେ। ଦେଖନ୍ତୁ, ଆମେ ଏବେ ସତ୍ୟନଗର ଏରିଆ କ୍ରସ୍ କରୁଛୁ। ବହୁତ ଏନ୍ଜୟ କଲୁ ମାର୍କେଟ ବିଲ୍ଡିଂରେ ବୁଲାବୁଲି କରିକି। ଆପଣମାନେ ମଧ୍ୟ ଇଭିନିଂ ଟାଇମ୍ରେ ମାର୍କେଟ ବିଲ୍ଡିଂକୁ ଆସିକି ବୁଲାବୁଲି କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ସବୁ ଟ୍ରାଫିକ୍ ଛକରେ ମିନିମମ୍ 4ରୁ 5 ମିନିଟ୍ ହଲ୍ଟ କରିବାକୁ ପଡ଼ୁଛି ସିଗ୍ନାଲ ନଥିବାରୁ। ଆଜିର ବୁଲାବୁଲି ଆମର ଏଇଠି ସରିଲା। ଘର ଅଭିମୁଖେ ଏବେ ବାହାରିଗଲୁ। ରୂପାଲି ଛକ ଟ୍ରାଫିକ୍ ପାଖରେ କିଛି ସମୟ ହଲ୍ଟ କରିଥିଲୁ। ଭୁବନେଶ୍ୱରରେ ବୁଲାବୁଲି କରିବାକୁ ମୋତେ ବହୁତ ଭଲ ଲାଗେ। ଆପଣମାନେ ମଧ୍ୟ ଭୁବନେଶ୍ୱରରେ ବୁଲାବୁଲି କରି ଏନ୍ଜୟ କରୁଥିବେ। ରସୁଲଗଡ଼ ଓଭରବ୍ରିଜ୍ କ୍ରସ୍ କରୁଛୁ ଏବେ। ପଳାଶୁଣି ପାଖରେ ଟିକେ ଟ୍ରାଫିକ୍ ଜାମ୍ ସବୁବେଳେ ରୁହେ। ମୁଁ ଯେତେବେଳେ ବି ଏପଟେ ଆସେ, ଟ୍ରାଫିକ୍ ଜାମ୍ରେ ହଇରାଣ ହୁଏ।
ହାଏ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଲା, ଆମେ ଏବେ ଘରକୁ ବାହାରିଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।